ଆଜି ବିଶ୍ୱ ହାତୀ ଦିବସ। ହାତୀ ପାଇଁ ଦିନଟିଏ। ହାତୀଙ୍କ ସୁରକ୍ଷା ପାଇଁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜିର ଦିନରେ ପାଳନ ହେଉଛି ବିଶ୍ୱ ହାତୀ ଦିବସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧୁମଧାମରେ ପାଳନ ହେଉଛି ହାତୀ ଦିବସ। ହାତୀଙ୍କୁ ଦିଆଯାଉଛି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ। ନଡ଼ିଆ, ତରଭୁଜ, ଆଖୁ, ସେଉଠୁ ଆରମ୍ଭ କରି ପଇଡ଼, କଦଳୀ ପର୍ଯ୍ୟନ୍ତ ମନ ଖୁସି କଲା ଭଳି ଭଳିକି ଭଳି ଖାଦ୍ୟ ଦିଆଯାଉଛି। ହାତୀ ମଣିଷ ଲଢ଼େଇ ରୋକାଯିବା ଉପରେ ଦିଆଯାଇଛି ସଚେତନତା ବାର୍ତ୍ତା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ତେବେ ନିରଞ୍ଜନଙ୍କ ପାଖରୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଜାଣିବା, ଯେହେତୁ ସେ ନନ୍ଦନକାନନରେ ଉପସ୍ଥିତ ରହିଛନ୍ତି। ଆଜି ବିଶ୍ୱ ହାତୀ ଦିବସ, ହାତୀଙ୍କ ପାଇଁ ଦିନଟିଏ। ତେଣୁ ଏହି ଦିବସ ଉପଲକ୍ଷେ କିଭଳି ଭାବରେ ନନ୍ଦନକାନନରେ ପାଳନ କରାଯାଉଛି ହାତୀ ଦିବସ, ଏ ବିଷୟରେ ଆମେ ଅଧିକ ଜାଣିବା। ଖୁବ୍ ଶୀଘ୍ର ମଧ୍ୟ ଯୋଡ଼ି ହେବେ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଯେହେତୁ ଆଜି ହାତୀ ଦିବସ, ଏହାକୁ ପାଳନ କରିବା ପାଇଁ ନନ୍ଦନକାନନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ହାତୀମାନେ ରହିଛନ୍ତି ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଦିଆଯାଉଛି। ନଡ଼ିଆ, ତରଭୁଜ, ଆଖୁ, ସେଉଠୁ ଆରମ୍ଭ କରି ପଇଡ଼, କଦଳୀ ପର୍ଯ୍ୟନ୍ତ ମନ ଖୁସି କଲା ଭଳି ଭଳିକି ଭଳି ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ହାତୀ ମଣିଷ ଲଢ଼େଇ ରୋକାଯିବା ଉପରେ ଦିଆଯାଇଛି ସଚେତନତା ବାର୍ତ୍ତା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାହୁନ୍ତଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯିବ। ଏବେ ନନ୍ଦନକାନନରେ 4ଟି ହାତୀ ଏବଂ ଚନ୍ଦକା ଗୋଡ଼ିବାରି କୁମାରଖୁଣ୍ଟି ହାତୀଶାଳାରେ 8ଟି ପୋଷା ହାତୀ ରହିଛନ୍ତି। ତେବେ ଆଜି ବିଶ୍ୱ ହାତୀ ଦିବସ, ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ହାତୀମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି। ଆଜି ହାତୀଙ୍କ ପାଇଁ ଦିନଟିଏ। ଏହାରି ଭିତରେ ଭଳିକି ଭଳି ଫଳ ଏବଂ ସୁସ୍ୱାଦୁ ଖାଦ୍ୟ ଆଜି ହାତୀମାନଙ୍କୁ ଦିଆଯାଉଛି। ଏହାରି ଭିତରେ ହାତୀମାନଙ୍କୁ କିଭଳି ଭାବରେ ରକ୍ଷା କରାଯାଇପାରିବ ଏ ବାର୍ତ୍ତା ମଧ୍ୟ ଦିଆଯାଇଛି।